ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନିଲ ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲର ଏବାଉଟ୍ ସେକ୍ସନରେ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଥିବେ, ଯଦି ଆପଣ ଚାହୁଁଥିବେ ଡିଲିଟ୍ କରିବା ପାଇଁ, ତ ଡିଲିଟ୍ କେମିତି କରିବେ ଆଜି ଏ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଟାଇପ୍ କରିଦେବେ youtube.com। ତ ଏମିତି ଆସିଯିବ, ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, କ୍ରିଏଟର୍ ଷ୍ଟୁଡ଼ିଓ ଦେଖୁଥିବେ, ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ବାଁ ସାଇଡ଼୍ରେ ଦେଖିବେ ବହୁତ ସାରା ଅପସନ୍ ଦେଇଛି, ତ ସେଥିରେ ଦେଖିବେ କଷ୍ଟମାଇଜ୍ ଅପସନ୍, ତ ସେଥିରେ କ୍ଲିକ୍ କରିବେ। ଏମିତି ଆସିଯିବ, ଉପରେ ଦେଖିବେ ତିନୋଟି option, layout, branding, basic info। Basic ଇନଫୋରେ click କରିବେ। ବେସିକ୍ ଇନଫୋରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ତ ଆପଣ ଦେଖନ୍ତୁ ଲିଙ୍କ୍, ଯେତେ ଆପଣ ଲିଙ୍କ୍ ଦେଇଥିବେ ସୋସିଆଲ ମିଡ଼ିଆ ଲିଙ୍କ୍, ତ ସବୁ ଏଇ ଜାଗାରେ ଆସିଯିବ। ଏଠି ଡିଲିଟ୍ କେମିତି କରିବେ? ତ ଡିଲିଟ୍ କରିବା ପାଇଁ ହେଲେ ଡାହାଣ ସାଇଡ଼୍ ଯେଉଁ ଲିଙ୍କ୍ ଡିଲିଟ୍ କରିବେ ସେ ଲିଙ୍କ୍ ଉପରେ କେବଳ ଜଷ୍ଟ ପ୍ରେସ୍ କରିବେ। ଦେଖନ୍ତୁ, ପ୍ରେସ୍ କଲା ପରେ ଡିଲିଟ୍ ଚିହ୍ନ ଆସିଗଲା। ତ ଏ ଡିଲିଟ୍ ଚିହ୍ନରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆପଣ ଡିଲିଟ୍ କଲା ପରେ ଉପରେ ଦେଖିବେ ପବ୍ଲିଶ, ପବ୍ଲିଶରେ ଆପଣ କ୍ଲିକ୍ କରିଦେବେ। ତ ଏମିତି ଆପଣ ସୋସିଆଲ ମିଡ଼ିଆ ଲିଙ୍କ୍ ଡିଲିଟ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଆପଣଙ୍କ ଚ୍ୟାନେଲରେ ସୋସିଆଲ ମିଡ଼ିଆ ଲିଙ୍କକୁ ଆପଣ କେମିତି ଡିଲିଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।